ଆଭାସି ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ହାଇସ୍କୁଲ ପରିସରରେ ଆଭାସି ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଡିଓ ଅନନ୍ତ କୁମାର ହାଂସଦାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ମିଶନ ଶକ୍ତି ପାଇଁ 1 କୋଟି 85 ଲକ୍ଷ, ସ୍କୁଲ ପାଇଁ 2 କୋଟି 75 ଲକ୍ଷ, ଖେଳ ପାଇଁ 3 କୋଟି 1 ଲକ୍ଷ, ଜଗନ୍ନାଥ ମନ୍ଦିର ପାଇଁ 3 କୋଟି 23 ଲକ୍ଷ, ଗୋଷ୍ଠୀ ସାଧନ କେନ୍ଦ୍ର ପାଇଁ 7 କୋଟି 69 ଲକ୍ଷକୁ ମିଶାଇ ମୋଟ 447ଟି ପ୍ରକଳ୍ପ ନିମନ୍ତେ 18 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା କହିଥିଲେ। ପଞ୍ଚାୟତକୁ ଅଧିକ ସଶକ୍ତିକରଣ କରିବା ନିମନ୍ତେ ପ୍ରତି ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କା ମଧ୍ୟ ଏଥିରେ ସାମିଲ ଅଛି, ଯାହା ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ପ୍ରଥମେ ବିଧାୟକଙ୍କ ନେତୃତ୍ୱରେ ବ୍ଲକ ନିକଟରୁ ଏକ ରାଲି ବାହାରି ବଜାର ପରିକ୍ରମା କରି ଆଭାସୀ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଏହି ଆଭାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ। ଏଥିରେ ତହସିଲ, ଫାୟାର, ଥାନା, ମେଡିକାଲର ସମସ୍ତ କର୍ମଚାରୀମାନେ ସାମିଲ ଥିଲେ। କାର୍ଯ୍ୟକ୍ରମ କିପରି ଶାନ୍ତିଶୃଙ୍ଖଳାର ସହିତ ସମାପନ ହେବ, ସେଥିପାଇଁ ବ୍ଲକର ସମସ୍ତ କର୍ମଚାରୀମାନେ ଖୁବ୍ ତତ୍ପର ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ନିର୍ବାଚିତ ପ୍ରତିନିଧି ଓ କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଖଇରାରୁ କୁଞ୍ଜଲତା ମାହୁତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରୂପାନ୍ତରୀକରଣ ପାଇଁ 25 ଲକ୍ଷ ଟଙ୍କା, ସିନ୍ଧୁଆ ଡ୍ୟାମରେ ଟୁରିଜମ ପୋଟେନ୍ସିଆଲ କି ଡେଭଲପ କରିବା ପାଇଁ ପାଖାପାଖି 50 ଲାଖ ଟଙ୍କା, କୁପାରୀରେ ଗୋଟେ ଏମଏସଏମଇ ପାର୍କ କରିବା ପାଇଁ 80 ଏକର ଜମି ଚିହ୍ନଟ କରାଯାଇଛି। ଖୁବ ଶୀଘ୍ର ଏଇଠି ବି କାମ ଆରମ୍ଭ ହେବ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କାମ ସବୁ ଶୀଘ୍ର ହେବ ଆଉ ଭଲ ଭାବରେ ହେବ। ସାଲିନ୍ଦି କ୍ୟାନାଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 35 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆଉ କାମ ପୁରା ଫୁଲ ସ୍ପିଡରେ ଚାଲୁଛି। କୋ ଦ୍ୱାରା ଆପଣଙ୍କ ଅଞ୍ଚଳରେ 10,000 ହେକ୍ଟରରେ ଚାଷୀ ଭାଇ ଭଉଣୀମାନେ ଚାଷ ପାଇଁ ପାଣି ପାଇବେ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଆଜି ଖଇରା ମାଟିରୁ, ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଏକ ଶୁଭ କାର୍ଯ୍ୟ, ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନ, ଶୁଭ ଶିଳାନ୍ୟାସ 178 କୋଟି ଟଙ୍କାର ବାଲେଶ୍ୱର ଜିଲ୍ଲା ପାଇଁ ଏକ ଶୁଭ ଦିନରେ ସମସ୍ତଙ୍କୁ ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ ନାଁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ଏବେ ଚାଲିଗଲେ, ଆଜି ଆମ ସହିତ ପାଖାପାଖି 4.5 କୋଟି ଓଡ଼ିଆଙ୍କ ହୃଦୟରେ ବସିଛନ୍ତି, ଯିଏ ଏକ ହୃଦୟ।